ଫ୍ରେଣ୍ଡସ୍, ଆପଣ ଇନକମ୍ ସାର୍ଟିଫିକେଟ୍ ଅନଲାଇନ୍ ମାଧ୍ୟମରେ କରିପାରିବେ। ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣ କରିପାରିବେ ବିନା ମୂଲ୍ୟରେ। କିପରି ଅନଲାଇନ୍ ମାଧ୍ୟମରେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରାଯାଏ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖେଇବୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଗୁଗୁଲରେ ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ମୁଁ ଏଠି ଦେଖନ୍ତୁ, ଅଫିସିଆଲି ପୋର୍ଟାଲଟି ଓପନ୍ କରିଦେଇଛି। ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଅଛି, ଆପଣ ଯାଇ ଡାଇରେକ୍ଟ ଏଇ ପେଜ୍ରେ ପହଞ୍ଚି ପାରିବେ। ଏହି ପେଜ୍କୁ ଆସିଲା ପରେ ସ୍କ୍ରଲ୍ କରିବେ, ତଳେ ଦେଖନ୍ତୁ ଇନକମ୍ ଆଣ୍ଡ ଆସେଟ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତଳେ ଦେଖନ୍ତୁ, ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ଦେଖନ୍ତୁ, ସର୍ଭିସ୍ ପେଜ୍ର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଗଲା। ଏହି ପେଜ୍ରେ ଆପଣଙ୍କୁ user ID, password and captcha ଦେଇ ସାଇନ୍ ଇନ୍ କରିବାକୁ ପଡ଼ିବ। ଯେହେତୁ ଆପଣ ନୂଆ କରି ଆସିଛନ୍ତି, ଆପଣଙ୍କୁ ଫାଷ୍ଟ ରେଜିଷ୍ଟର କରିବାକୁ ପଡ଼ିବ। ଏଇ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଆମେ ପୂର୍ବରୁ ଭିଡ଼ିଓ ବନେଇ ସାରିଛୁ କେମିତି ରେଜିଷ୍ଟ୍ରେସନ୍ କରାଯାଏ ସର୍ଭିସ୍ ପ୍ଲସ୍। ଆପଣ ସେଇ ଭିଡ଼ିଓକୁ ଦେଖିକିରି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଆମର ଆଇଡ଼ି, ପାସୱାର୍ଡ଼ ପୂର୍ବରୁ ଥିଲା, ଆମେ ଲଗ୍ଇନ୍ କରିଦେଉଛୁ। ଦେଖନ୍ତୁ, ଲଗ୍ଇନ୍ କଲା ମାତ୍ରେ ଏମିତି କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, ସର୍ଭିସ୍ ପ୍ଲସ୍ ପେଜ୍ଟି ଓପନ୍ ହେଇଗଲା। ଏହି ପେଜ୍କୁ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ମେନୁ ଅପସନ୍କୁ ଯିବେ। ମେନୁ ଅପସନ୍କୁ ଆସିଲା ପରେ ଦେଖନ୍ତୁ, ଆପ୍ଲାଏ ଫର୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ତା ତଳେ ଅଛି ଦେଖନ୍ତୁ, ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ ଓପନ୍ ହେଇଯାଉଛି। ଏଠି ଆପଣଙ୍କୁ ସର୍ଭିସର ଟୋଟାଲି ସର୍ଭିସ୍ ଯାହା ଅଛି ସେଠି ଶୋ ହେଇଯାଉଛି। ସର୍ଭିସର ନାମ ଆପଣ ଏଠି ଚାହିଁଲେ ଦେଖିପାରିବେ, ନହେଲେ ସର୍ଚ୍ଚ ବାର୍କୁ ଏଠି ଅଛି ସାଇଡ଼୍ରେ ଦେଖନ୍ତୁ ସର୍ଚ୍ଚ ବାର୍। ଚାଲନ୍ତୁ, ଆମେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ। ଇନକମ୍ ସର୍ଚ୍ଚ କଲା ମାତ୍ରେ ଏମିତି ଆସିଯିବ ସର୍ଭିସ୍ ନେମ୍। ଦେଖନ୍ତୁ, ପ୍ରଥମେ ଯେଉଁଟା ଆସୁଛି ଇସ୍ୟୁଏନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଠି ଆପ୍ଲିକେସନ୍ ଫର୍ମ ପେଜ୍ଟି ଓପନ୍ ହେଇଯାଉଛି। ଏଇ ପେଜ୍ରେ ଆପଣଙ୍କୁ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଭରିବାକୁ ପଡ଼ିବ ପ୍ରଥମେ। ଚାଲନ୍ତୁ, ଆମେ ପର୍ସନାଲ୍ ଡିଟେଲ୍ସ ଭରିଦେବା। ପ୍ରଥମେ ସାଲୁଟେସନ୍ ଉପରେ କ୍ଲିକ୍ କରିବା। ଶ୍ରୀ, ଶ୍ରୀମତୀ, ମିସ୍, ଆପଣ ଯାହା ବି ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଏଠି ଶ୍ରୀ ସିଲେକ୍ଟ କରିଦେଲି। ତା ତଳେ ଅଛି ଦେଖନ୍ତୁ, name of the applicant. Income ସାର୍ଟିଫିକେଟ୍ଟି ଯାହା ନାଁରେ ଆପ୍ଲାଏ କରୁଛନ୍ତି, ତାଙ୍କ ନାମଟି ଏଠି ଏଣ୍ଟର କରିବେ। ଚାଲନ୍ତୁ, ଆମେ ତାଙ୍କ ନାମଟି ଏଠି ଏଣ୍ଟର କରିଦେବା। ନାମଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଜେଣ୍ଡର ଅଛି। ଏଠି ଜେଣ୍ଡରରେ ମେଲ୍ କରିବେ। ମେଲ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ତଳେ ଅଛି ଏଜ୍। ଆପଣଙ୍କର ଯାହା ବି ଏଜ୍ ହେଉଛି ଆଧାର କାର୍ଡ଼ରେ, ଏଜ୍ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ତଳେ ଅଛି ଦେଖନ୍ତୁ ଫାଦର୍ସ ନେମ୍। ଆପଣଙ୍କର ପିତାଙ୍କ ନାମ ଏଠି ଏଣ୍ଟର କରିବେ। ତା ତଳକୁ ଅଛି ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିବେ। ମୋବାଇଲ ନମ୍ବର ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଏଠି ଅଛି ଆପ୍ଲିକାଣ୍ଟର ଫଟୋ, ଏଠି ଅପଲୋଡ଼ କରିବେ। ଏଠି 20 କେବିରୁ 250 କେବି ସାଇଜ୍ ହୋଇଥିବା ଦରକାର ଫଟୋଟି। ଦେଖନ୍ତୁ, ମୁଁ ଫଟୋଟି ଆଗରୁ ରଖିଥିଲି ଲୋଡ଼୍ କରିକିରି, ଏଠି ମୁଁ ଲୋଡ଼୍ କରିଦେଉଛି। ଦେଖନ୍ତୁ, ଫଟୋଟି ଏଇଭଳି ଭାବେ ଆପଣ ଏଠି ଲୋଡ଼୍ କରିବେ ଚୁଜ୍ ଫାଇଲ୍ ଉପରେ ସିଲେକ୍ଟ କରି। ତା ତଳକୁ ଦେଖନ୍ତୁ, ମ୍ୟାରିଟାଲ୍ ଷ୍ଟାଟସ୍ ଅଛି, ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ସିଲେକ୍ଟ କରିବେ। ତା ତଳେ ଦେଖନ୍ତୁ ଆଧାର ନମ୍ବର। ଏଠି ଆପଣଙ୍କୁ ଆଧାର ନମ୍ବରଟି ଏଠି ଏଣ୍ଟର କରିବାକୁ ପଡ଼ିବ। ଏଇ ବକ୍ସରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ର ନମ୍ବରଟି ଅଛି, ଏଠି ଏଣ୍ଟର କରିବେ। ଆଧାର କାର୍ଡ଼ ନମ୍ବରଟି ଏଠି ଏଣ୍ଟର କରିସାରିଲା ପରେ ତଳେ ଅଛି ଦେଖନ୍ତୁ ମଦର୍ସ ନେମ୍। ଆପଣଙ୍କର ମାତାଙ୍କ ନାମ ଏଠି ଏଣ୍ଟର କରିବେ। ଚାଲନ୍ତୁ, ଆମେ ମାତାଙ୍କ ନାମଟି ଏଠି ଏଣ୍ଟର କରିଦେବା। ତା ତଳେ ଅଛି ଦେଖନ୍ତୁ ମେଲ୍ ଆଇଡ଼ି। ମେଲ୍ ଆଇଡ଼ି ଆପଣ ଯଦି ଥିବ ଦେବେ, ନହେଲେ ମାଣ୍ଡାଟୋରି ନୁହଁ। ସ୍କ୍ରଲ୍ କରିବେ ତଳକୁ, ଦେଖନ୍ତୁ ପ୍ରେଜେଣ୍ଟ ଆଡ୍ରେସ୍ ଶୋ ହୋଇଯାଉଛି। ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣ ଯେଉଁ ଆଡ୍ରେସ୍ରେ ରହୁଛନ୍ତି, ପ୍ରେଜେଣ୍ଟ ଆଡ୍ରେସ୍ ଏଠିକି ଫିଲ୍ଅପ୍ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ତହସିଲ, ଆପଣଙ୍କର ଯାହା ବି ଅଛି ତହସିଲ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଭିଲେଜ୍, ଆପଣଙ୍କର ଯାହା ବି ଅଛି ଭିଲେଜ୍ ସିଲେକ୍ଟ କରିବେ। ଭିଲେଜ୍ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଆର୍ଆଇ, ଆପଣଙ୍କର ଯାହା ବି ଅଛି ଆର୍ଆଇ ଏଠି ସିଲେକ୍ଟ କରିବେ। ଆର୍ଆଇ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ପୋଲିସ ଷ୍ଟେସନ, ଆପଣଙ୍କର ପୋଲିସ ଷ୍ଟେସନ ଯାହା ଅଛି ଏଠି ଏଣ୍ଟର କରିଦେବେ ପୋଲିସ ଷ୍ଟେସନଟି। ପୋଷ୍ଟ ଅଫିସ୍ ଯାହା ଅଛି ବି ଏଣ୍ଟର କରିବେ। ପିନକୋଡ଼୍ ଆପଣଙ୍କର ଯାହା ବି ଅଛି ଏଣ୍ଟର କରିଦେବେ। ସ୍କ୍ରଲ୍ କରି ତଳକୁ ଆସିବା। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଶୋ ହେଇଯାଉଛି ପରମାନେଣ୍ଟ ଆଡ୍ରେସ୍। ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ସିଏ ତ ଥିଲା ପ୍ରେଜେଣ୍ଟ ଆଡ୍ରେସ୍, ଇଏ ପରମାନେଣ୍ଟ ଆଡ୍ରେସ୍ ସିଲେକ୍ଟ କରିବାକୁ ପଡ଼ିବ ଷ୍ଟେଟ୍। ତାପରେ ଏଠି ଦେଖନ୍ତୁ, same as present address and permanent address ଯଦି ସେମ୍ ଅଛି, ୟେସ୍ କରିଦେବେ। ଦେଖନ୍ତୁ, same as present address and permanent address ହେଲେ ୟେସ୍ କରିଦେବେ, ଆପଣ ଅଟୋ ଫିଲ୍ ହେଇଯିବ, ଆଉ କିଛି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ସ୍କ୍ରଲ୍ କରିବେ, ତା ତଳକୁ ଆସିବେ। If any personal other than application filling the application, ଏଠି ଆପଣଙ୍କୁ ସଦାବେଳେ ନୋ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଏଠି ୟେସ୍ ଆଉ ନୋ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏଠି ନୋରେ ରଖିବେ, ନୋରେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତଳକୁ ସ୍କ୍ରଲ୍ କରିବେ। ଏଠି ଦେଖନ୍ତୁ ପର୍ପଜ୍ ଶୋ ହେଇଯାଉଛି। ଆପଣଙ୍କର କ'ଣ ପାଇଁ ଦରକାର ଇନକମ୍ ସାର୍ଟିଫିକେଟ୍, ଆପଣ ପର୍ପଜ୍ ଏଠି ଏଣ୍ଟର କରିବେ। ମୋର ଦେଖନ୍ତୁ ହାୟର ଏଜୁକେସନ୍ ପାଇଁ ଦରକାର, ମୁଁ ସେଥିଲାଗି ଏଠି ହାୟର ଏଜୁକେସନ୍ ଏଣ୍ଟର କରିଦେଇଛି।
ତା ତଳେ ଦେଖନ୍ତୁ, gross annual income of the family। ଏହି ପେଜ୍ରେ ଆପଣଙ୍କୁ ଆପଣ ଆନୁଆଲ୍ ଇନକମ୍ ଏଠି ଏଣ୍ଟର କରିବାକୁ ପଡ଼ିବ। ପ୍ରଥମରେ ଦେଖନ୍ତୁ, 1 ନମ୍ବର ଏଗ୍ରିକଲଚରରେ ଆପଣ ବର୍ଷକୁ କେତେ ଟଙ୍କା ଇନକମ୍ କରୁଛନ୍ତି, ସେଠି ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଏଠି ଏଣ୍ଟର କରିଦେଇଛି ଆମର ବାର୍ଷିକ ଏଗ୍ରିକଲଚରରୁ କେତେ ଟଙ୍କା ଇନକମ୍ ହେଉଛି। ତା ତଳେ ଦେଖନ୍ତୁ, 4 ନମ୍ବରରେ ଅଦର ସୋର୍ସରେ ଏଠି ମୁଁ ପକାଇ ଦେଉଛି 20,000 ଟଙ୍କା। ଆପଣ ଚାହିଁଲେ ବି, ଆପଣ ଯଦି ସାଲାରୀ ପର୍ସନ୍ ହେଇଥିବେ, ଆପଣ ଏଠି 2 ନମ୍ବର ଇଏ କରିପାରିବେ। ଯଦି ବିଜନେସ୍ ପ୍ରଫେସନାଲ୍ ହେଇଥିବେ, ଏଠି 3 ନମ୍ବରରେ କରିପାରିବେ। ଆପଣଙ୍କର ଯାହା ବି ଇନକମ୍ ଥିବ, ଏଠି ଏଣ୍ଟର କରିପାରିବେ। ତା ତଳେ ଦେଖନ୍ତୁ, ଟୋଟାଲ୍ ଇନକମ୍ ଏଠି ଶୋ ହେଇଯାଉଛି। ଆମର ଟୋଟାଲ୍ ଇନକମ୍ଟି ଏଠି ଶୋ ହେଇଗଲା। ତା ତଳକୁ ସ୍କ୍ରଲ୍ କରିବେ। ଏଠି ପ୍ଲେସ୍, ଆପଣଙ୍କର ଯେଉଁ ଜାଗାରୁ ଆପଣ ଆପ୍ଲାଏ କରୁଛନ୍ତି, ସେ ଜାଗାର ନାମ ଏଠି ଏଣ୍ଟର କରିବେ। ତା ତଳେ ଦେଖନ୍ତୁ, I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ତଳେ ଗୋଟେ କ୍ୟାପଚା ଶୋ ହେଉଛି। ଏଇ କ୍ୟାପଚାଟି ଏଠି କ୍ୟାପଚା ବକ୍ସରେ ଏଣ୍ଟର କରିବେ। ଯାହା ବି କ୍ୟାପଚା ଆପଣଙ୍କୁ ଶୋ ହେଉଥିବ, କ୍ୟାପଚା ବକ୍ସରେ ଏଣ୍ଟର କରିବେ। ଏଣ୍ଟର କରିକିରି ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ପ୍ରୋସେସିଂ ଶୋ ହୋଇଯିବ। କିଛି ସମୟ ଆପଣ ୱେଟ୍ କରିବେ। ତାପରେ ଦେଖନ୍ତୁ, ପେଜ୍ଟି ଓପନ୍ ହେଇଯାଇଛି। ଏହି ପେଜ୍ରେ ଆପଣ ଦେଖିପାରିବେ, ଆପଣଙ୍କ କିଛି ବି ଯଦି ଭୁଲ ଥିବ, ଆପଣ ଏଠି ଏଡ଼ିଟ୍ ଅପସନ୍ରେ ଯାଇ ଆପଣ ଠିକ୍ କରିପାରିବେ। ସବୁ ଡିଟେଲ୍ସ ଆପଣ ଏଠି ଚେକ୍ କରିପାରିବେ। ଚେକ୍ କରିସାରିଲା ପରେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ସ୍କ୍ରଲ୍ କଲା ପରେ ଏଠି ଦେଖନ୍ତୁ, ଯଦି ଭୁଲ ଥିବ ଏଡ଼ିଟ୍ ଉପରେ କ୍ଲିକ୍ କରିବେ, ନାହିଁ ତ ଆଟାଚ୍ ଆନେକ୍ସ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଆଟାଚ୍ ଆନେକ୍ସ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଠି ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ଏହି ପେଜ୍ରେ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, ଡକୁମେଣ୍ଟ ଟୁ ବି ଆଟାଚ୍ ଏଠି ଶୋ ହେଇଯାଉଛି। ତାପରେ ଦେଖନ୍ତୁ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। 2 ନମ୍ବର ଅପସନ୍ ଯେଉଁ ଅଛି, document in support of the income, ଆର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଏଠି ଚୁଜ୍ ଫାଇଲ୍କି ଯିବେ। ଏଠି ଆପଣଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ଯଦି ଜମିଟି ଆପଣଙ୍କ ନାଁରେ ଅଛି, ଆପଣଙ୍କ ଆଧାର କାର୍ଡ଼ କେବଳ ଦେଇପାରିବେ। ଯଦି ଜମିଟି ଆପଣଙ୍କ ବାପାଙ୍କ ନାଁରେ ଅଛି, ଆପଣଙ୍କ ଆଧାର କାର୍ଡ଼ ଦେଇପାରିବେ। ଯଦି ଜମିଟି ଆପଣଙ୍କ ଜେଜେଙ୍କ ନାଁରେ ଅଛି, ତାହେଲେ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼, ଆପଣଙ୍କ ଆଧାର କାର୍ଡ଼ ଏଠି ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ତଳେ ଅଛି ଦେଖନ୍ତୁ, କପି ଅଫ୍ ROR, ଆର ଉପରେ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ସିଲେକ୍ଟ ଜାଗାରେ ସିଲେକ୍ଟ କରିବେ, କପି ଅଫ୍ RO select କରିବେ। ତାପରେ ଚୁଜ୍ ଫାଇଲ୍କୁ ଯିବେ। ଏଠି ଆପଣଙ୍କୁ ଆପଣଙ୍କର ଜମିର ପଟ୍ଟାଟି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଜମିର ପଟ୍ଟାଟି ଅପଲୋଡ଼ କରିସାରିଲା ପରେ ତଳକୁ ଦେଖନ୍ତୁ, ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିକିରି ଆସିବେ। ଦେଖନ୍ତୁ, ଏଠି ଅଦରରେ ସିଲେକ୍ଟ କରିବେ, ଅଦର ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଅଦର ଯଦି କ'ଣ ଦେବାକୁ ଚାହୁଁଛନ୍ତି, ଆପଣ ଆଧାର କାର୍ଡ଼ ହିଁ କେବଳ ଦେଇପାରିବେ। ଆପଣ ଆଧାର କାର୍ଡ଼ଟି ଦେଇଦେବେ। ଡକୁମେଣ୍ଟ ନେମ୍ରେ ଏଠି ଆଧାର ଏଣ୍ଟର କରିଦେବେ। ଆଧାର ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଅଛି, ସେଭ୍ ଆନେକ୍ସ ଉପରେ କ୍ଲିକ୍ କରିଦେବା। ଚାଲନ୍ତୁ, ଆମେ ସେଭ୍ ଆନେକ୍ସ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ମାତ୍ରେ ଏମିତି କିଛି ସମୟ ଲୋଡ଼ିଂ ହେବ, ଆପଣ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ଏଠି ଆପଣ ଯେଉଁ ଡକୁମେଣ୍ଟ ସବୁ ଅପଲୋଡ଼ କରିଥିଲେ, ଆନେକ୍ସ ଲିଷ୍ଟ ଅଛି, ଆପଣ ଚାହିଁଲେ ବି ଚେକ୍ କରିପାରିବେ। ଆପଣଙ୍କର ଡିଟେଲ୍ସ ସବୁ ଏଠି ଶୋ ହୋଇଯାଉଛି। ସ୍କ୍ରଲ୍ କରିବେ। ସବୁ ଚେକ୍ କରିସାରିଲା ପରେ ସ୍କ୍ରଲ୍ କରିବେ ତଳକୁ। ଏଠି ଦେଖନ୍ତୁ, ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଠି ଦେଖନ୍ତୁ, ଆପଣଙ୍କୁ ଆକ୍ନୋଲେଜମେଣ୍ଟ ନମ୍ବରଟି ଶୋ ହେଇଯିବ। ଆପଣ ଆକୁ ସ୍କ୍ରିନସଟ୍ କରି ରଖିପାରିବେ, ପ୍ରିଣ୍ଟ କରି ରଖିପାରିବେ ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ। ଷ୍ଟାଟସ୍ ଚେକ୍ କରିବାକୁ ହେଲେ ପ୍ରଥମେ ସର୍ଭିସ୍ ପ୍ଲସ୍କୁ ଯିବେ। ମେନୁ ଅପସନ୍କୁ ଗଲା ପରେ ଭ୍ୟୁ ଷ୍ଟାଟସ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ଏହି ପେଜ୍ରେ ଆପଣ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବା, ଡେଟ୍ ସିଲେକ୍ଟ କରି ଷ୍ଟାଟସ୍ ଚେକ୍ କରିପାରିବେ, ନଚେତ୍ ଆପଣ ଆକ୍ନୋଲେଜମେଣ୍ଟ ନମ୍ବର ଏଣ୍ଟର କରିକିରି ମଧ୍ୟ ଜାଣିପାରିବେ। ତାପରେ ଦେଖନ୍ତୁ, ଗେଟ୍ ଡାଟା ଉପରେ କ୍ଲିକ୍ କରିବେ।
କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଠି ସର୍ଭିସ୍ ନେମ୍ ଶୋ ହେଇଯିବ, ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଶୋ ହେଇଯିବ। କରେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଡେଲିଭରି ମୋର ଶୋ ହେଉଛି। ତା ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠି ଇନକମ୍ ସାର୍ଟିଫିକେଟ୍, ଏଠି ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଦେଖନ୍ତୁ, ଆପ୍ଲିକେସନ୍ଟି ଡାଉନଲୋଡ଼୍ ହେଇଯାଇଛି। ଡାଉନଲୋଡ଼୍ ଫାଇଲ୍କି ଯିବା। ଡାଉନଲୋଡ଼୍ ଫାଇଲ୍ ଗଲା ପରେ ଦେଖନ୍ତୁ, ଡାଉନଲୋଡ଼୍ PDFଟି ଏଠି ଓପନ୍ କରିଦେଇଛି। ଦେଖନ୍ତୁ, ସାର୍ଟିଫିକେଟ୍ଟି ଆମର ଫାଇନାଲି ସାର୍ଟିଫିକେଟ୍ଟି ଆମକୁ ମିଳିଗଲା। ଏଇଭଳି ପ୍ରୋସେସ୍ରେ ଆପଣ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।